ପାଦଦେଶରେ ଥିବା କିଛି ଏକର ଜମି ଇଂରେଜ ଅମଳରୁ ଆଦିବାସୀ ସମ୍ପ୍ରଦାୟଙ୍କ ଅକ୍ତିଆରରେ ରହିଆସିଥିବା ବେଳେ ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବେସରକାରୀ ସଂସ୍ଥାକୁ ପ୍ରଦାନ କରାଯାଇଥିବାରୁ ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ବିଦ୍ରୋହ ଦେଖାଦେଇଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ତହସିଲଦାର ଓ ପୋଲିସ ପ୍ରଶାସନ ଉପସ୍ଥିତ ରହି ଏହାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର 22 ଏକର 630 ଡିସିମିଲ ମୁକୁନ୍ଦ ପ୍ରସାଦ ମୌଜା, ଖାତା ନମ୍ବର 404, ପ୍ଲଟ୍ ନମ୍ବର 340/2343। ଇଏ ହେଉଛି ଆମର 12 ଘରଙ୍କର 102 ଜଣ ଲିଗାଲ ହେୟାର ରହୁଛନ୍ତି। ସେମାନଙ୍କ ଜାଗା ଆମକୁ ପେମେଣ୍ଟ ନ ଦେଇକି ଆମ ବିନା ଅନୁମତିରେ ଜାଗା ସଫା ହେଉଛି। ଏଥିପାଇଁ ତହସିଲଦାର, RI with ଇଡ଼କୋ ସମସ୍ତେ ଜବରଦସ୍ତି ସଫା କରିକି ଏ ଜାଗାକୁ ଦଖଲ ନେବା ପାଇଁ ଚାହୁଁଛନ୍ତି। ଆମେ ସେଥିପାଇଁ ତାଙ୍କୁ ପ୍ରତିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଆମ ପେମେଣ୍ଟ ଦିଆଯାଉ ଏବଂ ଏ ଜାଗା ସେ ହସ୍ତାନ୍ତରିତ କରନ୍ତୁ। ଉଦ୍ଦେଶ୍ୟ ହେଉଛି ଆମର ଏତିକି। କିନ୍ତୁ ୟା ପୂର୍ବରୁ 2014 ମସିହା ଠାରୁ ଆମେ ଅନେକ ଆପ୍ଲିକେସନ୍ ଦେଇଛୁ। ୱିଥ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ, ୱିଥ୍ ଲ୍ୟାଣ୍ଡ ଆକ୍ୱିଜିସନକୁ ମଧ୍ୟ ଅଭିଯୋଗ ଦେଇଛୁ। ବିଭିନ୍ନ ପ୍ରକାର ପେପର ବି ସେତେବେଳେ ବାହାରିଥିଲା। ତାପରେ ବି ଲୋକଙ୍କୁ ପଟ୍ଟା ଦିଆହେଇଛି, ତହସିଲଦାର ପଟ୍ଟା ଦେଇଛନ୍ତି, କିନ୍ତୁ ଏହାର କୌଣସି ସମାଧାନ କରିନାହାନ୍ତି।
ତ ଏ ଜାଗା ଉପରେ ପ୍ରଶାସନ କ'ଣ କରିବାର ନିଷ୍ପତ୍ତି ନେଇଛି?
ପ୍ରଶାସନ ଇଡ଼କୋକୁ ଦେଇକି କାହାକୁ ବିକ୍ରି କରିବ ବୋଲି ଚାହିଁଛି ଆଉ କ'ଣ।
ଯଦି ଆପଣଙ୍କ ସମସ୍ୟାର ସମାଧାନ ନ ହୁଏ, ଆପଣ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଉଚ୍ଚସ୍ଥ ଅଫିସରମାନଙ୍କ ସାହାଯ୍ୟ ନେବୁ। ୱିଥ୍ ଏ ଜାଗା ଉପରେ ଆମେ ଶୋଇବୁ ଆଉ କ'ଣ। ଶେଷରେ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଆତ୍ମାହୁତି ଦେବୁ ଲାଷ୍ଟରେ।
ତହସିଲଦାର ଯେଉଁ ଆପଣ ଆଲୋଚନା କରିଥିଲେ, ତହସିଲଦାର ଆପଣଙ୍କୁ କ'ଣ ସାନ୍ତ୍ୱନା ଦେଇଛନ୍ତି?
କିଛି ସାନ୍ତ୍ୱନା ନାହିଁ, କେବଳ ପ୍ରହସନ।
କୌଣସି ସାନ୍ତ୍ୱନା ଦେଇନାହାନ୍ତି। ଏଥିରେ କିଛି ସମାଧାନ ବାଟ କିଛି ସମାଧାନ କିଛି କରିବା ପାଇଁ କିଛି କିଛି କହିନାହାନ୍ତି।
ଜବରଦସ୍ତି କହୁଛି ଆମେ ନେବୁ।
ଆଜ୍ଞା।
ସମାଧାନ କରିବା ବାଟ କିଛି
କିଛି ରଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ସମାଧାନ କରିଥାନ୍ତେ, ତାପରେ ଜାଗା ଉପରେ ପୋଜିସନ୍ ନେଇଥାନ୍ତେ, କିନ୍ତୁ ତ ସମାଧାନ ନ କରିକି ଜାଗା ଉପରେ ପୋଜିସନ୍ ନେଉଛନ୍ତି।
ଏ ବଡ଼ ଆଡ଼ିଆ କିଛି ନେତା ପଇସା
ଏ ପଛରେ ଅନେକ କିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି।
ବଡ଼ ଆଡ଼ିଆ ନେତାଙ୍କର ସବୁ ହାତ ଅଛି।
ସେମାନେ ନିଜ ପକେଟକୁ ଆଗେ ଗରମ କରୁଛନ୍ତି, ତାପରେ ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି।
ଅଫିସିଆଲି ଲୋକ ବି ପଇସା
ଏ ଉପରେ କୋଉମାନଙ୍କର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ବଡ଼ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଅଫିସର, ୟାଙ୍କ ସହିତ ସମସ୍ତେ ମିଳିକି ୟାକୁ ଜାଗାଟିକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି।
ବହୁତ ବଡ଼ ବଡ଼ିଆ ଲୋକଙ୍କର।
ତ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଏ ଜାଗାଟି କେଉଁମାନେ ପାଇବା ଆବଶ୍ୟକ?
ଏଇ ଜାଗାକୁ ଯେଉଁମାନେ ଗରିବ, ଚାଳ ଘର, ଆଜ୍ଞା ଆପଣ, ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ୟା ବିଷୟରେ ଟିକେ ତଦନ୍ତ କରିକି ଆମକୁ ସହଯୋଗ କଲେ ଆମେ ଚିର ଉପକୃତ ହେବୁ। ଏବଂ ୟାଙ୍କର ଗାଁକୁ ଗଲେ ଆପଣ ଜାଣିପାରିବେ, ଘର ଛପର ନାହିଁ, ମାଟି ଘର ପଡ଼ିଛି, ଭାଙ୍ଗି ରୋଜି ଯାଇଛି, କିନ୍ତୁ ସେମାନେ ପଇସା ପାଇପାରିନାହାନ୍ତି। ଆମେ ଦୀର୍ଘ 8 ବର୍ଷ ଲଢ଼େଇ କରିଛୁ, ସମସ୍ତଙ୍କୁ ଆପ୍ଲିକେସନ୍ ଦେଇଛୁ, ସମସ୍ତଙ୍କୁ ଜଣେଇଛୁ ସବୁ। ସେତେବେଳେ ପେପର ବି ସବୁ ବାହାରିଛି, ସବୁ ପେପର ବି ଆମେ ସବୁ କାଗଜପତ୍ର ଟୋଟାଲି ଜିନିଷ ଆମେ ରଖିଛୁ।
କାଢ଼ିକି ପେପର ସବୁ ପେପର ଆଗରୁ।
ଯେଉଁମାନଙ୍କ ପାଇଁ ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ଯେଉଁ ଲୋକମାନଙ୍କ ପାଇଁ, ସେମାନେ ପାଇବାକୁ ହକଦାର କି ଜାଗା?
100ରୁ 100% ହକଦାର।
ସେମାନଙ୍କର କୌଣସି ଜାଗା ବାଡ଼ି ଅଛି ନା ନାହିଁ ନା
ଜାଗା ବାଡ଼ି କିଛି ନାହିଁ, ଭୂମିହୀନ ହିସାବରେ। ଏଇ ଜାଗା ପୁଣି ଆଜିର ନୁହଁ। ଯେତେବେଳେ ଇଂରେଜ ବାଲା ଆସିଥିଲେ, ଏଇଠି ପ୍ରଥମେ ଘୋଡ଼ାକୁ ବାନ୍ଧିଥିଲେ, ୟାଙ୍କୁ ଜବରଦସ୍ତି ତାଙ୍କୁ ଘାସ ଆଣିବା ପାଇଁ କହିଥିଲେ। 1919 ମସିହାର ୟାର ପଟା ବି ମଧ୍ୟ ଅଛି। ଇଏ କୌଣସି ଲିଜ୍ ପ୍ଲଟ୍ ନୁହଁ।
ଏଇଟା ହେଉଛି ଆମର ପୂର୍ବ କାଳର ଭୂମି।
ଆରେ ତମକୁ ଆସିପାରୁନ।
ଆମେ ଏଇଥିରେ ଫସଲ ଫସଲା କରିକିରି ଚଳୁଥିଲୁ। ଏଥିରେ ବଡ଼ ନୋକିଆ ମାନେ ହାତ କରି ଏଥିରେ ଗୋଟା ରାସଲୀଳା ନଗେଇଛନ୍ତି। ଆମେ 5 ପଇସା ପାଇପାରୁନାହୁଁ, ଖାଇବାକୁ ବି ପାଇପାରୁନାହୁଁ। ଆମର ଘର ଦୁଆର ବି ନାହିଁ। ଆମକୁ ଘର ଦୁଆର ଭାଗି ତୁଟିକିରି ଗଲାଣି। ପଇସା ପତ୍ର କିଛି ଆମକୁ ଦେଇପାରୁନାହାନ୍ତି। ସବୁ ଜବରଦସ୍ତି ଦଖଲ କରିକିରି ନେବାକୁ ଚାହିଁନ୍ତି। ଆମର ଯଦି ଏଇ ହକ୍ ଦାବି ଆମେ ନ ପାଇବୁ, ଆମେ ରାଜରାସ୍ତା ଉପରେ ଟାୟାର ଜାଳିକିରି ଆତ୍ମହତ୍ୟା କରିବୁ। ସେଣିକି ସରକାର ଯାହା କରିବା କଥା କରୁ, ଆମେ ପଇସା
ଜାଗାଟି ଆମର ଜେଜେବାପାଙ୍କ ଅମଳର ସ୍ଥିତିମାନ ପ୍ଲଟ୍। ଏଇ ଖଣ୍ଡକ ବଡ଼ ବଡ଼ ଅଫିସର ଆମ ଖୋର୍ଦ୍ଧାରେ, ଯାହାକୁ ଆମେ ଭାବିଲୁ ବାପା ମା ଆମର ତହସିଲଦାର କି ସବ୍ କଲେକ୍ଟର ଅଫିସର କି କଲେକ୍ଟର, ଆମେ ଭାବିଥିଲୁ ହଁ ଆମର ବାପା ମା ଅଛନ୍ତି, ଆମ କଥା ଦୁଃଖ ଜାଣିବେ। ସେମାନେ ବି ଆମ କଥା ବି ଦୁଃଖ ଜାଣିପାରିଲେ। ସବୁଯାକ ସେ ସବୁ ହରଣଚାର କରିକି ଆମ ଗରିବ ଲୋକମାନଙ୍କୁ, ଖଟିକିଆ ମୂଲିଆ ଲୋକମାନଙ୍କୁ ସବୁ ପଇସା ପତ୍ର ୟା ତାଠୁ ପକାଇ ଆମମାନଙ୍କୁ ସବୁ ଏଇଭଳିଆ ଅବସ୍ଥା କରୁଛନ୍ତି। ଆମେ ଆଉ କ'ଣ କରିବୁ? ଆମ ଜେଜେବାପାଙ୍କ ସମ୍ପତ୍ତି, ଆମ ତିଥିମାନ ପ୍ଲଟ୍, ଆମେ ଆଉ କ'ଣ କରିବୁ ଆଜ୍ଞା? ଆମେ ଜୋର ଜବରଦସ୍ତି ଏମିତି କରିକି ପୋଲିସ ଫୋର୍ସ ଛିଡ଼ା କରି ଆମେ କହିବାଠୁ ପୋଲିସ ମାନେ କହୁଛନ୍ତି ବାଡ଼େଇମୁ, ସେ ଅମକ କରିମୁ, ସେ ଆରେଷ୍ଟ କରିମୁ, ସେ ଅମକ କରିମୁ। ଆମେ ଚୋରି ଡକାୟତି କାହାର ଅପରାଧ କରିନୁ। ଆମ ନିଜ ସମ୍ପତ୍ତିରେ ଆମେ ଛିଡ଼ା ହେଇକରି ଆମେ ହକଦାର ପଇସା ପାଇବା କଥା। ଆଉ ଆଜ୍ଞା ଆମେ ଆଉ କ'ଣ କରିବୁ? ଉପାୟ ନାହିଁ। ଯଦି ଆଜି ନବୀନ ପଟ୍ଟନାୟକ ଏ କଥା ନ ବୁଝିବେ, ଆମେ ଆଉ କ'ଣ କରିବୁ? ମରିବା ପାଇଁ ଆମର କିଛି ଉପାୟ ନାହିଁ। ଏତିକି ଆଜ୍ଞା ମୁଁ କହୁଛି, ଆଉ କିଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.